ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦୀପାବଳି ବା କାଳୀପୂଜା। ପର୍ବପର୍ବାଣି ଆମକୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଏକତା, ଧର୍ମ, କୃଷି ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସାହାଯ୍ୟ କରେ। ଏହିପରି ଏକ ପର୍ବ ହେଉଛି ଦୀପାବଳି। ଏହି ପର୍ବ ଆମ ଦେଶ ଭାରତର ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। କାର୍ତ୍ତିକ ମାସ ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ କରାଯାଏ। ତେଣୁ ଏହାକୁ ଦୀପାବଳି ଅମାବାସ୍ୟା କହନ୍ତି। ଦୀପାବଳି ପର୍ବ ବିଷୟରେ ବହୁତ ପୌରାଣିକ ମତ ଦେଖିବାକୁ ମିଳେ। ସେହି ଦିନକୁ କାଳୀପୂଜା ମଧ୍ୟ କହନ୍ତି। ଅତ୍ୟାଚାରୀ ମହିଷାସୁରକୁ ହତ୍ୟା କରିବା ପରେ ସିଂହବାହିନୀ ମା ଦୁର୍ଗା ରକ୍ତମୁଖ ହୋଇଉଠିଲେ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ। ମାଙ୍କର ଏ ଭୟଙ୍କର ରୂପକୁ ଦେଖି ଜଗତବାସୀ ଭୟରେ ଥରିବାକୁ ଲାଗିଲେ। ଭାବିଲେ, ମା କାଳୀଙ୍କର କରାଳ ରୂପକୁ କେବଳ ଶିବ ପରିବର୍ତ୍ତନ କରିପାରିବେ। ଶିବଙ୍କୁ ସ୍ତୁତି କରାଗଲା। ସେଇ ଆଦ୍ୟ ଶକ୍ତିଙ୍କର ପଥରୋଧ କଲେ। କାଳୀ ଶାନ୍ତ ହେଲେ। ଯେତେବେଳେ ସେ ପ୍ରଭୁ ଶିବଙ୍କ ଛାତି ଉପରେ ପାଦ ଦେଇଦେଲେ, ପୃଥିବୀ ଶାନ୍ତ ହେଲା। ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲଙ୍କାର ରାଜା ରାବଣଙ୍କୁ ମାରିବା ପରେ ଏହି ଦିନ ଅଯୋଧ୍ୟାକୁ ଫେରି ଆସିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପାଳନ କରାଯାଏ। ଏହି ଉତ୍ସବରେ ଶ୍ୟାମା କାଳୀଙ୍କର ପୂଜା କରାଯାଏ। ଏହି ଦିନ ସନ୍ଧ୍ୟା ସମୟରେ ଦାଣ୍ଡପିଣ୍ଡା ଓ ଛାତମାନଙ୍କରେ ଦୀପ ଓ ମହମବତୀ ଲଗାଯାଇଥାଏ। ଓଡ଼ିଶାରେ ହିନ୍ଦୁ ପରିବାର ଏହି ଦିନକୁ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦିଅନ୍ତି। ଏହି ପର୍ବରେ ବ୍ୟବସାୟୀମାନେ ତାଙ୍କର ନୂତନ ବ୍ୟବସାୟ ଆରମ୍ଭ କରନ୍ତି। ଏହି ଦିନ ପିଲାମାନେ ବାଣ ଫୁଟାଇ ଖୁସିରେ ନାଚି ଉଠନ୍ତି। ଦୀପାବଳି ଉତ୍ସବ ସମୟରେ ଶାରଦ ଧାନ ସବୁ ଫୁଲ ଧରିଥାଏ। ଏହି ସମୟରେ ପୋକ ଓ କୀଟପତଙ୍ଗ ଧାନ ଫସଲକୁ ନଷ୍ଟ କରନ୍ତି। ଏମାନଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ ପୂର୍ବପୁରୁଷମାନେ ଏହି ଉତ୍ସବକୁ କୀଟନାଶ କରିବାର ମାଧ୍ୟମ ବୋଲି ଧରି ନେଇଥିଲେ। ସେତେବେଳେ ବୈଜ୍ଞାନିକ ପଦ୍ଧତିରେ ଔଷଧ ବାହାରି ନଥିଲା। ଦୀପାବଳିର ଆଲୋକ ଶିଖାର ଆକୃଷ୍ଟ ହୋଇ କୀଟପତଙ୍ଗମାନେ ଧାନ ବିଲରୁ ଉଡ଼ି ଆସି ନିଆଁ ଚାରିପାଖରେ ଉଡ଼ିବାକୁ ଲାଗନ୍ତି ଓ ନିଆଁରେ ପୋଡ଼ି ହୋଇ ମରନ୍ତି। ଆତସବାଜି ଓ ଫୋଟକା ପ୍ରଭୃତିରୁ ଯେଉଁ ଗନ୍ଧ ମିଶ୍ରିତ ବାଷ୍ପ ସୃଷ୍ଟି ହୁଏ, ସେଇଗୁଡ଼ିକ କୀଟପତଙ୍ଗମାନଙ୍କୁ ନଷ୍ଟ କରିଦିଏ। ଦୀପାବଳି ହେଉଛି ଆନନ୍ଦ ଓ ଆଲୋକର ଉତ୍ସବ। ମଣିଷର ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ସହିତ ଜାତୀୟ ସହିତ ସୁଦୃଢ଼ କରିବାର ଏହା ସାହାଯ୍ୟ କରେ। ଏହା ଏକ ଆନନ୍ଦଦାୟକ ଉତ୍ସବ। ସବୁ ବର୍ଷ ଦୀପାବଳି ଉତ୍ସବକୁ ବହୁତ ଆଡ଼ମ୍ବରେ ଓ ଖୁବ୍ ସୁନ୍ଦର ଭାବରେ ଆମ ଓଡ଼ିଶାବାସୀ, ଆମ ଭାରତବାସୀ ପାଳନ କରିଥାନ୍ତି। ଦୀପାବଳି ଓ କାଳୀପୂଜା ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ। ଶୁଭ କାଳୀପୂଜା।